ତ ଏଠି ଆମର ସକାଳୁ ସାରଙ୍କର ଦେଖନ୍ତୁ ପଖାଳ ଖିଆ ଚାଲିଛି।
ଶୁଖୁଆ, ଆଳୁ ପଖା।
ଆଉ ଜାଗା ଫାଗା ହେଇପାରିଲାନି, ଯେଉଁଥିରେ ଲୁଣି ସବୁ ଯାଇଛି ସେଇଥିରେ ଆଇଥିଲା ହାରି, ଯେଉଁଥିରେ ଭାତ ଅଛି ସେଇଥିରେ ଆସିଥିଲା ହାରି। ଆଉ ଏଠି ଆଳୁ ପାଗ ଖାଇକି ଗୋଟେ ଆଡ଼େ ବାହାରିବୁ, କୁଆଡ଼େ ଯିବୁ କ'ଣ କରିବୁ ଆପଣମାନଙ୍କୁ କହିବି। ତ ବର୍ତ୍ତମାନ ଖିଆ କିନ୍ତୁ ବାଡ଼େଇକି ଯିବା କଥା ନୁହଁ ପଖାଳଟା, କିନ୍ତୁ ଯେହେତୁ ଥିଲା ଆଉ ନା କାଲି ଗୁରୁବାର ଖିଆ ହେବନି, ରହିଲା ବେଳକୁ ଭାତରା ନଷ୍ଟ ହେଉଛି, କିଣା ଚାଉଳ।
ଶୁଖୁଆଟା ବି ଟ୍ରାଏଲ୍ କରାଇଥାନ୍ତା।
କେମିତି ଲାଗୁଛି? ଲୁଣ କିନ୍ତୁ ପ୍ରବଳ ଥିଲା। ଆଉ ଭାତରା କ'ଣ ଫୋପଡ଼ା ହେବ, ସେଥିପାଇଁକା ଗୁନୁ ବାବା ଖାଇଦେଲେ। ଆଉ ତ ଚାଲନ୍ତୁ, ଆମେ ବାହାରୁଛୁ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ଆଜି ଗୋଟେ ଆଡ଼େ ବାହାରୁଛୁ ଯିବା, କୁଆଡ଼େ ଯିବୁ କ'ଣ କରିବୁ ନିହାତି ମୁଁ ଆପଣମାନଙ୍କୁ ଜଣେଇବି। ଆଉ ଟିକେ ଖା ପିଆ କରିକି ଯିବା ହାରି। ତ ଗୁନୁ ବାବାଙ୍କ ପାଇଁ ଟିକେ ପଖାଳ ଫଖାଳ ବାଢ଼ି ଦେଇଥିଲି, ସେ ତ ଖାଇ ଦେଇଥିଲେ, ଆପଣମାନଙ୍କୁ ଦେଖେଇଛି। ଆଉ ଗୁନୁ ନାନୁ ସେ ବି ଟିକେ କେକ୍ ଫେକ୍ ଖାଇ ଦେଇଛନ୍ତି। ଆଉ କୁଆଡ଼େ ଯାଉଛୁ କ'ଣ କରୁଛୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା, ଭିଡ଼ିଓ ଟିକେ କଣ୍ଟିନ୍ୟୁ କରିଥାନ୍ତୁ ଆଉ ବହୁତ ବଢ଼ିଆ ଭିଡ଼ିଓଟେ ଆସିବ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଘରୁ ବାହାରିକି ପଳେଇ ଆସିଲାଣୁ। ଆଉ ଆମେ ଏଠି କାରରେ ପଛପଟେ ଗୁନୁ, ମୁଁ, ମାମି, ଓମ୍ ବସି ପଡ଼ିଛୁ। ଆଉ ଆଗରେ ନନା ଡ୍ରାଇଭିଂ କରୁଛନ୍ତି ଆଉ ନାନୁର ତା ବାବାର ବସିଛନ୍ତି। ଆମେ ବର୍ତ୍ତମାନ ଯେଉଁ ଖୋର୍ଦ୍ଧା ବରୁଣେଇ ପାଖାପାଖି ହେଇଗଲାଣୁ। ତ ଆଗରେ ଦେଖନ୍ତୁ ବରୁଣେଇ ପାହାଡ଼ଟା କେତେ ସୁନ୍ଦର ଦେଖାଯାଉଛି, ସେଥିପାଇଁ ମୁଁ ଟିକେ ଭିଡ଼ିଓ କରିଦେଲି। ଆଉ ସକାଳୁ ସକାଳୁ ଟିକେ ମାନେ ଶୀତ ଦିନେ କେମିତି ଦେଖନ୍ତୁ ରାସ୍ତାର କେମିତି ନଜାରା। ଆଉ ଏଠି ଆମେ ଆସିକି ଖୋର୍ଦ୍ଧା ମାର୍କେଟରେ ବର୍ତ୍ତମାନ ପହଞ୍ଚିଗଲୁ। ତ ଆମକୁ ଗୋଟେ କେକ୍ ନେବାର ଥିଲା, ତ ସେଠି ସେ ଯାଇଛନ୍ତି କେକ୍ ଆଣିବାକୁ ନନାଙ୍କର, ଗୁନୁ ବାବାର। ତ ଏଠି ପିଲା କହିଲେ ଟିକେ କିଛି ଖାଇବେ ବୋଲି, ତ ସେଥିପାଇଁ ତା ବାବା ଏଠି ଆମକୁ ଆଣିକି ଗାଡ଼ି ଭିତରେ ପେଷ୍ଟ୍ରି ଦେଇ ଦେଇଛନ୍ତି। ତ ସମସ୍ତେ ଟିକେ ଟିକେ ଖାଇଦେଲୁ। ତ ଚାଲନ୍ତୁ, ଆଗକୁ ଭିଡ଼ିଓଟେ କଣ୍ଟିନ୍ୟୁ କରନ୍ତୁ। ତ ଆମେ ବର୍ତ୍ତମାନ ଆସିଛୁ ଏଠି ଭାଇର ଏନଗେଜମେଣ୍ଟ ଅଛି, ସେଇଠିକି ଆସିଛୁ, ଭୁସୁଣ୍ଡପୁର ଉଗ୍ରତାରା ମନ୍ଦିର। କିଏ ସେ କିଛି ରହିଥାଏ ନା? ଆଉ କଣ କହିଲେ, ମନ୍ଦିରକୁ ଯାଇଛନ୍ତି ହେଲେ ଛାଡ଼ିବେନି ଗାଡ଼ି, ଆଉ କେମିତି ଯିବୁ? ଏଠି ସବୁ ରଜକୁ ସବୁ କିନ୍ତୁ ଲାଗିବ ଯାତ୍ରା। ତ ଆମେ ଆସିକି ମନ୍ଦିରଠି ପହଞ୍ଚିଗଲୁ। ନିର୍ବନ୍ଧ ଆମର ସେପଟେ ହେଉଛି, ଗେଟ୍ ସେପଟେ, କିନ୍ତୁ ମନ୍ଦିରଟା ହେଉଛି ଏପଟେ। ତିନି ଚାରିଟା ବାହାଘର ଏଠି ହେଉଛି, ବାହାରୁଆ କରିଥାନ୍ତି।
କରୁନ କରୁନ, ହଁ ଚାଲ, ହଁ ଚାଲ ଚାଲ, ସେଟା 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 ତଳ ତଳ ତଳ, ହଁ ଆଇଲା ଆଇଲା।
ଆମର ବୋହୂ ଆସିଗଲେ।
ଆନୁ ଭାଇ, ଆନୁ ଭାଇ, ତମେ ମତେ ଗାଡ଼ି ଚିଡୁଥିଲ ନା?
ଓಂ ହସ୍ତେ ମନ୍ତ୍ରପୁଷ୍ପାଞ୍ଜଳିं ଗୃହୀତ୍वा ପ୍ରାର୍ଥୟେत्। ଓಂ ଖର୍ବାବଟ୍ଟାଟ୍ଟହାସା ନିଖିଳ ବରଜଟା ନାଗଚୂଡ଼ା ନିବଦ୍ଧା ହୃଦୟ ପଦା ବ୍ୟାଘ୍ରଚରମା।
ଚୁଡ଼ା ଇରେ ଗୁଡ଼ା କିଏ ଆଣିବୁ ଯା ବୁନୁ, ସେଇ ମନ୍ଦିରକୁ ଯାଇଛନ୍ତି।
ହସିତ ବଦନା।
ଇଆଡ଼େ ସଇଲାଣି ନିର୍ବନ୍ଧ, ତମେ କ'ଣ କୁଆଡ଼େ?
ହଁ, ଯାଉଛି ରହ ଭାଇନା।
ନେଇକି।
ମନ୍ଦିରଟା ହେଲା ଏଇଟା ମେନ୍ ମନ୍ଦିରଟା। ଟିକେ ଭିଡ଼ିଓ କରିବୁ ଟିକେ ଲେଖ। ହଁ, କ'ଣ କରୁନୁ? ତ ଏଇଟା ହେଲା ମେନ୍ ମନ୍ଦିର। ସେଠି କିନ୍ତୁ ମହାଦେବ ମନ୍ଦିରରେ ନିର୍ବନ୍ଧ ହେଉଥିଲା।
ଏ ସିଆଡ଼ା ନା।
ଭିତରେ ଫୋନ୍ ଆଲାଉ ନା ନାହିଁ?
ଭିତରେ। ତ ଏଠି ମନ୍ଦିରକୁ ମୁଣ୍ଡିଆ ମାରିବାକୁ ଆସିଛନ୍ତି।
ମହାପୁଣ୍ୟಂ ପବିତ୍ରಂ ପାପନାଶନಂ ଆପଦା ହର୍ଦନିତ୍ୟಂ ଗତିମିବ ଶୂନ୍ୟಂ ତଦନସ୍ୟ ମହାପୁଣ୍ୟಂ ପବିତ୍ରಂ ପାପନାଶନಂ ଆପଦା ହର୍ଦନିତ୍ୟପୁଷ୍ପରୀଷଣୀଶ୍ୱରୀ ସର୍ବଭୂତାନାं ପିତାପଦं ସଂସ୍କୃतं ମହାଦୀପं ସର୍ବଗତିବିନାପହं
ତ ଏଇଠି ଆମର ଷ୍ଟେଜଟା ହେଇଛି ଆଉ ମୁଦି ପିନ୍ଧି ହବ, ଆଉ ଏପଟେ ଭୋଜି ଭାତ ହେଉଛି। ଏଇଠି ସଜିଆ ହେଇଛି କେକ୍ କଟା ହେବା ପାଇଁ। ତ ଆମେ ଏଇନା ଆସିଲା ବେଳେ ରାସ୍ତାରେ କେକ୍ଟା ଆଣିକି ଆସିଲୁ। ଷ୍ଟେଜକୁ ଆସିଲେ ସବୁ, ବର୍ତ୍ତମାନ ମୁଦି ପିନ୍ଧିଆ ହବ।
ଗଳି ପଡ଼ିବ, ଅଧା ଠିଆ ହେଇଥିବ ତ ଠିଆ ହେଇଥିବ।
ଅଧା ଅଧା ହେଇକି ଡାକିକି କେକ୍ କାଟିବାକୁ ପଡ଼ିବ।
ଦେଖନ୍ତୁ ଏପଟେ ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ସାର୍ ଏପଟେ ଗୋଟେ ଲୁକ୍। ଭାଉଜ ଟିକେ ସାଇଡ୍ ହେଲେ ଭାଉଜ। ଆପଣ ଦେଖନ୍ତୁ ଏଆଡ଼େ, ରେଡି ଲୁକ୍। ସମସ୍ତେ ଦେଖନ୍ତୁ।
ଏ ତାଙ୍କ ଝିଅ।
ଇଏ ସବୁ ଯା ତକା ମାମି ହେରିକା।
ଥିବେ ସେଇଭଳିଆ ଥିବେ। ଦେଖନ୍ତୁ ଏପଟେ।
କ୍ୟାମେରା ଲୁକ୍।
ଦେଖନ୍ତୁ ଏଆଡ଼େ।
ଇଏ ଗୋଟେ ହଳି।
ତ କେକ୍ ତ ମେଲ୍ଟ କେକ୍ ଆଣିଥାନ୍ତେ ତାହେଲେ।
ଫୋନ କରୁନ ତାକୁ।
ଏଇଆଡ଼େ କ୍ୟାମେରାକୁ। ହଁ, ଶୀଘ୍ର ଶୀଘ୍ର, ଆଉ ଗୋଟେ କାମ ଲେଟ୍ ହେଇଯାଉଛି ନା, କେକ୍ ମେଲ୍ଟ ହେଇଯିବ।
ସବୁ ଭାଇ ତକ।
ପିଆଜ କୁହ ହେଲା।
ତଥାପି ଆହୁରି ଏଥିରେ ମିସ୍ ଅଛନ୍ତି କେତେ ଜଣ।
ଦେଖନ୍ତୁ ଏପଟେ ଲୁକ୍।
ରହୁସୁନୁ।
ଟିପୁ, ଲିପୁ, ହାପି, ପାପୁ।
କୁକୁର ଯିବା ହେଲେ।
କୁକୁରଜି ନାହିଁ କି କେହି ନାହାନ୍ତି।
ଏ ନାନୁ, ସୋମ, ଏପଟକୁ ଆସ, ମଝିକି ଆସ, ମଝିକି ମଝିକି। ଏଇଠି ଏଇଠି ଏଇଠି।
ଝାଡ଼ା ବାନ୍ତି।
ସେଠି ମୋତେ ଦୋକାନରେ କଲବଲ କରିଦେଲେ। ସିଏ କହିଲା ମୁଁ ଏଇଟା ନେବି, ସିଏ ସେଇଟା ନେବି, ସିଏ କହିଲା ମୁଁ ସେଇଟା ନେବି।
ଭାଇ ଟିକେ ଲୁକ୍ ଦବ। ସିଲୁ ସିଲୁ।
କେଟି କଣ କୁହାହବ? ଆଲୋ, ହାପି ବାର୍ଥଡେ କୁହାହବ ଟି କେଟି? କେଟି।
ଫାଷ୍ଟ ଆପଣ ଧରି ନିଅନ୍ତୁ, ତାପରେ ଛୁଆ ପାଇଁ ଆଉ
ନା ନା, ଯୋଉଟା ହାଣି ପକେଇବୁ ଆମର ଟୋକା ଲୋକାଲ।
ରହିଥାଅ।
ଶୁଭ ବଳ ବଢି ଯାଉଛି ହାଣ।
ଗୋଟେ କେକ୍ ବାହାର କରିଦେଲି, ଆଉ ଗୋଟେ କାଟୁନ।
ଫଟୋ କଣ ଉଠେଇବା, ଏଠି ସମସ୍ତେ ତ ଉଠଉଛନ୍ତି, ଷ୍ଟାଟସ୍ ହିଁ ଦେବେ ନା।
ଲୁକ୍ ଇଆଡ଼େ ଗୋଟେ ରହିବ।
ତାକୁ ହିଁ ସ୍କ୍ରିନସଟ୍ କରିଦେବି।
ଦିଦି ଇଆଡ଼େ ଦେଖିଲେ।
କ୍ୟାମେରା ପଛେ।
କେଟି ସିଆଡ଼େ ଅନେଇଲାଇଁ।
ଗୋଟେ ପୁରେଇ ଦେ ଘଣ୍ଟିକାରେ।
ହେଲା।
ଆଉ ଥରେ କହ।
ତ ଏଇଠି ଭୋଜି ଖିଆ ଖିଇ ଚାଲିଛି। ନାଇଁ, ସେ ବାହାରୁଛନ୍ତି। ଖାଇବା ପିଇବା ସବୁ ଶେଷ। ବର୍ତ୍ତମାନ ଆମେ ଗାଁକୁ ଚାଲିଲୁ। ଗାଁଠି ହାବୁଡ଼ିକି ପୁଣି ଯିବୁ ଭୁବନେଶ୍ୱର।